Hello everyone, welcome to Educational World of Odisha. So dear students, ଆଜି ଆମେ ପ୍ରୋବ୍ଲେମ୍ସ ଅନ୍ ନମ୍ବର୍ସ ପଢ଼ିବା। ତ ଦେଖନ୍ତୁ, ଆମେ LI ଏବଂ SFS ପାଇଁ ପ୍ରିପେୟାର ହେଉଛେ, ଯାହାକି ଆଉ ଅଳ୍ପ ଦିନ ଆପଣଙ୍କର ଏକ୍ଜାମ୍ ରହିଲା, ଯାହାକି 12 ଦିନ ଖଣ୍ଡେ ରହିଲା ଏକ୍ଜାମ୍। ତ ତା ଭିତରେ ଆପଣଙ୍କର ଏକ୍ଜାମ୍ର କୋର୍ସ ଆମେ ସାରିବା, ନିଶ୍ଚିନ୍ତ ଭାବରେ ସାରିବା, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ପ୍ରୋବ୍ଲେମ୍ସ ଅନ୍ ନମ୍ବର୍ସ, ଠିକ୍ ଅଛି? ଏ ଚାପ୍ଟରଟିକୁ ଆଜି ପଢ଼ିବା। ତ ଷ୍ଟୁଡେଣ୍ଟସ୍, 15ଟି କୋଶ୍ଚିନ୍ ରହିଅଛି ଏହାର। 15ଟି କୋଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ ରହିଅଛି। ଆପଣଙ୍କୁ ନିଶ୍ଚିତ ଭାବରେ ୟା ଭିତରୁ ଯଦି ମିନିମମ୍ 2 ମାର୍କ ଆପଣଙ୍କର ଏକ୍ଜାମ୍ରେ ପାଇଯିବେ, କୌଣସି ଅସୁବିଧା ନାହିଁ। ଡାଇରେକ୍ଟ କୋଶ୍ଚିନ୍ ନ ଆସିଲେ ବି ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିପାରେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିପେୟାର ହେଉଛେ, ତ ଆଉ ଅଳ୍ପ ଦିନରେ ଆପଣଙ୍କ କୋର୍ସ ସରିଯିବ, କୌଣସି ଅସୁବିଧା ନାହିଁ। ତ ଯଦି କୌଣସି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, the difference between two numbers is 5। ଦେଖନ୍ତୁ, ମନେକର x and x minus y is equal to 5 ଆମେ ଦେଖିବା, ଠିକ୍ ଅଛି? କହିଛି, ଦୁଇଟି ନମ୍ବର ଦେଇଛି ଯାହାର ଡିଫରେନ୍ସ ରହୁଛି 5 and difference of their square is 135। ଏ ଦୁଇଟାଙ୍କର ଯଦି ଆମେ ସ୍କୋୟାର ନେଇଯାଉଛେ, ତାହେଲେ ତାଙ୍କର ଡିଫରେନ୍ସ ଆସିବ 135। ତ ହେଲେ the sum of the number is କେତେ? ତ ସୋ ସେଇ ଯେଉଁ ଏକ୍ସ ପ୍ଲସ୍ ୱାଇ, ମନେକର x plus y is equal to କେତେ ପଚାରିଛି, ଠିକ୍ ଅଛି? ତ ଦେଖନ୍ତୁ, ଆମେ ଆନ୍ସର୍ଟିକୁ କିପରି ଇଜିଲି କାଢ଼ିପାରିବା। ମନେକର ଆମେ ନେଇଯିବା କ'ଣ ନା, let the number be x plus y, ଠିକ୍ ଅଛି? ମନେକର, ସରି, ଏକ୍ସ ଆଣ୍ଡ ୱାଇ, ଆମେ ଦୁଇଟା ନମ୍ବର ନେଇଗଲେ ଏକ୍ସ ଆଣ୍ଡ ୱାଇ, ଠିକ୍ ଅଛି? ଏକ୍ସ ଗୋଟେ, ୱାଇ ଗୋଟେ ନେଇଗଲେ, ଠିକ୍ ଅଛି? ନମ୍ବର ଏକ୍ସ ଆଣ୍ଡ ୱାଇ ନେଇପାର, ଏ ବି ନେଇପାରେ, କୌଣସି ଅସୁବିଧା ନାହିଁ। Then a plus b is equal to, ସେ କୋଶ୍ଚିନ୍ ଅନୁଯାୟୀ a square minus b square by a minus b ନା ନାହିଁ? ତ ଦେଖନ୍ତୁ, a square plus minus b square କେତେ ଦେଇଛି? 135 ନା ନାହିଁ? ବାଇ 5। ତ ଦେଖନ୍ତୁ, ଆମେ ଫେଡ଼ିଦେଲେ କେତେ ହେଇଯିବ? 20, ସରି, ହରିଦେଲେ ଆମର 27 ଆସିଗଲା ଆନ୍ସର୍। ତ ଦେଖନ୍ତୁ, ଆମର କେତେ ଆସିଲା ଆନ୍ସର୍ ନା 27। ତ ଦେଖନ୍ତୁ, option A is the right answer. ତାପରେ ଆସିବା next question. The sum of two number is 29 and the difference of their square is 145, then the difference between the numbers is କେତେ ପଚାରିଛି। ତ ଦେଖନ୍ତୁ, ଏଠି ଆନ୍ସର୍ ଆପଣଙ୍କର ଆସିଯିବ ନିଶ୍ଚିତ ଭାବରେ ଏ ମାଇନସ୍ ବି। ଆମେ ମନେକର ଏଠି ଆମେ ସଂଖ୍ୟା ଦୁଇଟାଙ୍କୁ ନେଲେ, ନମ୍ବର୍ସକୁ ଏ ଗୋଟେ, ଏ ବି ଗୋଟେ ନେଲେ। ତ ଏଠି ଆମର ପଚାରିଛି a minus b is equal to, same procedure, କୌଣସି ଚେଞ୍ଜେସ୍ ନାହିଁ। ଦେଖନ୍ତୁ, a square minus b square by a plus b। ସେପଟେ ମାଇନସ୍ ଥିଲା, ଏପଟେ ପ୍ଲସ୍ ରହିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ ଅନୁଯାୟୀ। ତ ଦେଖନ୍ତୁ, 145 ଆମର ଦେଇଛି a square minus b square ଯାହାକି, ଆଉ 29 ଦେଇଛି କେତେ? ଏ ପ୍ଲସ୍ ବିର ମୂଲ୍ୟ। ତାକୁ ଆମେ କାଟିଦେଲେ ଆମର ଆନ୍ସର୍ ଆସିବ 5। ତ ଦେଖନ୍ତୁ, ଏଠି ଆମର ଆନ୍ସର୍ ଆସିଗଲା 5। ତ ଦେଖନ୍ତୁ, option B is the right answer. ସେହିପରି 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। The difference between of two number is 8 and 1 by 8, 1 by 8 of their sum is 35, the number are କେତେ ପଚାରିଛି। ତ ଦେଖନ୍ତୁ, ଏଠି ଆମେ ଆନ୍ସର୍ କିପରି ଇଜିଲି କାଢ଼ିପାରିବା। Let the number be x and x plus 8, ଠିକ୍ ଅଛି? 1 ବାଇ 8 ଦେଇଥିଲା ନା? ତ ଦେଖନ୍ତୁ, 1 ବାଇ 8 ଦେଇଥିଲେ, ତ ଆମେ ଦୁଇଟା ନମ୍ବରକୁ ଆମେ କ'ଣ ନେବା? ଏକ୍ସ ଗୋଟେ ନେବା, ଆଉ ଗୋଟେ ନେବା ଏକ୍ସ ପ୍ଲସ୍ 8, ଠିକ୍ ଅଛି? ଦେନ୍ 1 ବାଇ 8 ଅଫ୍ କ'ଣ କରିବା ନା x plus x plus 8 is equal to 35 ନା ନାହିଁ? ତ ଦେଖନ୍ତୁ, ଅର୍ ଆମେ କ'ଣ ହେଲା ନା 2x plus 8 is equal to କେତେ ହେଇଗଲା? 280 ନା ନାହିଁ? 35ରେ 8ଟା ଗୁଣିଦେଲେ, ଏପଟରେ 8ଟା କ'ଣ ହରା ହେଇକି ଥିଲା, ଏପଟକୁ ଆସିଲା, ଗୁଣା ହେଇଗଲା, ଠିକ୍ ଅଛି? ତ ବୁଝିପାରିଲେ ତ? ଦେଖନ୍ତୁ, or 2x is equal to 272 or x is equal to କେତେ ହେଇଯିବ? 272 divided by 2, ଆମର ଆନ୍ସର୍ ଆସିଗଲା 136। ତ ଦେଖନ୍ତୁ, ଆମର କେଉଁଠି ରହିଛି ଅପସନ୍? ଗୋଟେ ଆସିଲା ଆମର 136, ଆଉ ଗୋଟେ ଆସିଥିଲା କେତେ? ଗୋଟେ ଆସିଥିଲା ଟୁ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟେପ୍ ଛଡ଼ା ହେଇଯାଇଛି।
ଦେଖନ୍ତୁ, ଫାଷ୍ଟ ଆମର ଆନ୍ସର୍ ପାଇଗଲେ, ଏକ୍ସର ମୂଲ୍ୟ କେତେ ପାଇଲେ ନା 136 ବାହାରିଲା। ତ ଆଉ ଗୋଟେର ମୂଲ୍ୟ କେମିତି ବାହାରିବ ନା ଏକ୍ସ ପ୍ଲସ୍ 8 ଅଛି, ତ 136 ପ୍ଲସ୍ 8 ଆମର ହେବ ନା ନାହିଁ? Is equal to କେତେ ହେଇଯିବ? 414, 144। ତ ଦେଖନ୍ତୁ, ଦୁଇଟି ସଂଖ୍ୟା ଆମର ବାହାରିଗଲା, ଗୋଟେ ହେଲା 136 ଆଉ ଗୋଟେ ହେଲା 144। ତ ଦେଖନ୍ତୁ, ଆମେ ଅପସନ୍ରେ ଦେଖିବା। ଦେଖନ୍ତୁ, option D is the right answer. ତାପରେ ଆସିବା 4 ନମ୍ବର କ୍ୱେଶ୍ଚିନ୍କୁ। The sum of two numbers is 100 and their difference is 37. The difference of their square is କେତେ? ତ ଦେଖନ୍ତୁ ଏଠି answer. Let the number be a and b, then the a plus b is equal to 100 ଦେଇଛି and a minus b is equal to 37 ଦେଇଛି। ତ a square minus b square is equal to କେତେ ନା a plus b whole into a minus b। ତ ଦେଖନ୍ତୁ କେତେ ହେଇଯିବ? 100 ଇଣ୍ଟୁ 37, ଯାହାକି ଆସିଯିବ 3700 ବା 3700 ଆମେ କହିପାରିବା। ତ ଦେଖନ୍ତୁ, option D is the right answer. ତାପରେ ଆସିବା next question. The ratio between two number in 3:4 and their sum is 420. The greater of two number is କେତେ ପଚାରିଛି। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଆନ୍ସର୍ ଆମେ କିପରି ଇଜିଲି କରିପାରିବା। Let the number be 3x and 4x, ଠିକ୍ ଅଛି। Then 3x plus 4x is equal to କେତେ ହେଇଛି ନା 420। ଏଠି is equal to ଅଛି, ହଁ, ଠିକ୍ ଅଛି। ତ ଦେଖନ୍ତୁ, 7x is equal to 420 ହେଲେ ଏକ୍ସ is equal to କେତେ ହେଇଥିବ? 420, 420 ବାଇ 7 ଆମେ କରିଦେବା। 7 କରିଦେଲେ ଆନ୍ସର୍ ଆସିଗଲା ଏକ୍ସ is equal to କେତେ? 60 ଆସିଗଲା ଆମର ଆନ୍ସର୍। ଦେନ୍ ଗ୍ରେଟର ନମ୍ବର ଆମେ କିପରି ବାହାର କରିବା? ଏକ୍ସ କ'ଣ କରିବା ନା ଏକ୍ସ is equal to ଆମେ 60 ପାଇଛେ। ତ ଦେଖନ୍ତୁ, ଆମେ କ'ଣ କରିବା ନା 4 ଇଣ୍ଟୁ 60 କରିଦେବା, is equal to 3, sorry, 240। ଯଦି ସ୍ମଲର ଦେଇଥାନ୍ତା, ତାହେଲେ 3 ଏକ୍ସକୁ ଆମେ ନେଇଥାନ୍ତେ ବା 3 ଗୁଣିଥାନ୍ତେ 60ରେ, ଠିକ୍ ଅଛି। ତ ଏଠି ଆମର ଗ୍ରେଟର ଦେଇଥିଲା, ତ ସେଥିପାଇଁକି ଆମେ 240 ଯେଉଁ 4ରେ ଗୁଣିଲେ ଆମର ଏଠି ଆନ୍ସର୍ ଆସିଗଲା 240, ଠିକ୍ ଅଛି। Option C is the right answer. ତାପରେ ଆସିବା 6 number question. The difference between the squares of two consecutive numbers is 35. Then the numbers are ଯଦି ହୁଏ, ସରି, ପଚାରିଛି ନମ୍ବର୍ସ ଆର୍ କ'ଣ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଅପସନ୍ କିପରି ଆମେ ବାହାର କରିପାରିବା ଏଠି ଇଜିଲି ଆନ୍ସର୍। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା let the numbers be x and x plus 1, ଠିକ୍ ଅଛି। ଏକ୍ସ ଗୋଟେ ନେଉଛେ, ଏକ୍ସ ପ୍ଲସ୍ 1 ଗୋଟେ ନେଉଛେ, ଠିକ୍ ଅଛି। ତ ଦେଖନ୍ତୁ, ଦେନ୍ ଏକ୍ସ ପ୍ଲସ୍ 1ର whole square minus x square is equal to 35 ଦେଇଛି ନା ନାହିଁ? ତ ଦେଖନ୍ତୁ, ଆମେ କ'ଣ କରିବା ନା ତାକୁ ଖୋଲିଦେଲେ ଆମର ହେଇଯିବ x square plus 2x plus 1 minus x square is equal to 35 ନା ନାହିଁ? ତ ଦେଖନ୍ତୁ, which is implies 2x is equal to 34 ନା ନାହିଁ? କେମିତି ହେଲା ବୁଝିପାରିଲେ ତ? ଦେଖନ୍ତୁ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଯିବ। କଟିଗଲା ପରେ ଆମର 2x plus 1 ବଞ୍ଚିଲା ନା ନାହିଁ? ତ ଆମେ ଡାଇରେକ୍ଟ ଆମେ ଲେଖିପାରିବା ନା ନାହିଁ, 2x is equal to plus 1ଟା ସେପଟକୁ ଗଲେ ମାଇନସ୍ 1 ହେଇଗଲା। ତ 35 ମାଇନସ୍ 1 କେତେ ହେଇଗଲା? 34। ତ ଦେଖନ୍ତୁ, ଏଠି 2x is equal 34 ହେଇଗଲା। ତ ଏକ୍ସ is equal to କେତେ? 34 ବାଇ 2 କେତେ ହେଇଗଲା? 17। 17 ଦୁଣେ 34, ଠିକ୍ ଅଛି। So the numbers are 17. ଗୋଟେ ନମ୍ବର୍ସ ଆମର ଯଦି 70 ବାହାରିଲା, ଆଉ ଗୋଟେ ନମ୍ବର କେତେ ବାହାରିବ? ଏକ୍ସ ପ୍ଲସ୍ 1 ଆମେ ନେଇଛେ ନା ନାହିଁ? ତ ଦେଖନ୍ତୁ, 17 ପ୍ଲସ୍ 1 ସିମ୍ପଲି ଆମର 18 ଆସିଗଲା ଆନ୍ସର୍। ତ ଦେଖନ୍ତୁ, ଆମର ଆସିଲା ଆନ୍ସର୍ ଆସିଲା 17 ଏବଂ 18। ତ ଦେଖନ୍ତୁ, ଅପସନ୍ କେଉଁଟା ରହିଛି? Option C is the right answer. ତାପରେ ଆସିବା next question. 3/4 of 1/5 of a number is 60, then the number is କେତେ ପଚାରିଛି। ତ ଦେଖନ୍ତୁ, ଇଜିଲି ଆପଣ କିପରି ୟାକୁ ଆନ୍ସର୍ କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। ତ 7 ନମ୍ବର ଆନ୍ସର୍ ଆପଣ କିପରି କାଢ଼ିପାରିବେ ଇଜିଲି ମୁଁ କହିଦେଉଛି। ଦେଖନ୍ତୁ, let the number be x, then ଆମେ କ'ଣ କରିବା ନା ଫାଷ୍ଟ ଦେଇଥିଲା 3/4 ମାନେ 3/5 into 1/5। ତ ଦେଖନ୍ତୁ, is equal into x is equal to ଆମର 60 ଦେଇଛି, which is equal to solve କରିଦେଲେ 3x is equal to 1200 ହେଇଯିବ, or x is equal to ଆମର 1200 ବାଇ 3 କେତେ ହେଇଯିବ? 400। ତ ଆମର ଆନ୍ସର୍ ଆସିଗଲା କେତେ? 400। So the numbers are କେତେ ନା 136 and 144। ତ ଦେଖନ୍ତୁ, ଆମର ଆନ୍ସର୍ ଆସିଗଲା କେତେ? 136, ସରି, 400 ଆମର ଆନ୍ସର୍ ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ, ଆମର ଆନ୍ସର୍ ଆସିଗଲା 400। Option B is the right answer. ସେଠି ଭୁଲରେ ଦେଇଦେଇଛି 136 and 144। ତ ଏପଟ କୋଶ୍ଚିନ୍ର ଆନ୍ସର୍ଟା ଏପଟକୁ ଟ୍ରାନ୍ସଫର୍ ହେଇଯାଇଛି ତାର, ଠିକ୍ ଅଛି। ତ ଅପସନ୍ ଆମେ ଆସିବା ନେକ୍ସଟ କୋଶ୍ଚିନ୍, 8 number question. Let the number be x, ଆମେ ମନେକର ଏକ୍ସ ନେଲେ ସେ ନମ୍ବରଟିକୁ, x minus 25 is equal to 2 by 5 x, or ଆମେ ଲେଖିପାରିବା 5x minus 125 is equal to 2x ହେବ ନା ନାହିଁ? Or x is equal to ଆମର କେତେ ହେଇଯିବ? 125 by 3 ଆମେ ଲେଖିପାରିବା ନା ନାହିଁ? ତ ଆମର ଦେଖନ୍ତୁ, ତ 8 ନମ୍ବର ଆନ୍ସର୍ ଆମର ଆସିଗଲା 125 by 3। ତ option C is the right answer. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 9 number question. 25 is divided into two parts such that 7 times the first part added to the 5 times and the second part makes 146, then the first part is କେତେ ପଚାରିଛି। ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ କିପରି କରିପାରିବା? Let the first part be x and second part be କ'ଣ? 24 minus x ନା ନାହିଁ? ଦେନ୍ ଆମେ କ'ଣ କରିବା? 7x plus 5 of 24 minus x is equal to 146 ଦେଇଛି ନା ନାହିଁ? ତ 7x plus 120 minus 5x is equal to 146 ରହିଛି। 2x is equal to 26 or x is equal to କେତେ ହେଇଯିବ? 13 ହେଇଯିବ। ତ ଫାର୍ଷ୍ଟ ପାର୍ଟ ଆମର କେତେ ବାହାରିଲା? 13 ଆନ୍ସର୍ ବାହାରିଲା। ତ ଆମେ 10ଟି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ପଢ଼ିବା, ଠିକ୍ ଅଛି। ତାପରେ ଦେଖନ୍ତୁ 9 number, 10 number question. If 1/5 of a number decreased by 5 is 5, then the number is କେତେ ପଚାରିଛି। ତ ଦେଖନ୍ତୁ, ଆମର ଇଜିଲି କିପରି ଆନ୍ସର୍ ଏଠି କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। Let the number be x, then x by 5 is equal x by 5 minus 5 is equal to 5, then which is implies x is by 5 is equal to minus 5 ଟା ସେପଟକୁ ପଳେଇଲେ plus 5 ହେଇଯିବ, ତ is equal to 10 ହେଇଗଲା। ତ x is equal to 5 ଟା ଯାଇକି ସେପଟେ ଗୁଣା ହେଇଯିବ, ତ 50 ଆମର ଆନ୍ସର୍ ଆସିଗଲା। ତ ଦେଖନ୍ତୁ, ଆମେ ଯଦି ଦେଖିବା 10 ନମ୍ବର ଅପସନ୍ କେଉଁଟା ରହୁଛି ନା option B is the right answer. So dear students, ଆଜି ତ ସମୟ ଆସିଲାଣି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଏଁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ୁଥିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.